ସଦ୍ଗୁରୁଦେବ ଶ୍ରୀ ମହାରାଜ କି ଅହୋଭାଗ୍ୟ, ଆଜି ମୁନି ଶିରୋମଣି ଯୋଗାଚାର୍ଯ୍ୟ ସୁଭାଷ ସାରଙ୍କ ଜୟନ୍ତୀ ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭାରେ ମଞ୍ଚ ପରିଚାଳନା କରୁଥିବା ବରେଣ୍ୟ ସଭାପତି ମହୋଦୟ, ସ୍ମୃତିଚାରଣ କମିଟିର ଅଧ୍ୟକ୍ଷା ମାତୃଦେବୀ ତଥା ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ସମ୍ମାନିତ ବକ୍ତା ତଥା ଭାଇ ଭଉଣୀମାନେ, ମୋ ସମ୍ମୁଖରେ ଉପସ୍ଥିତ ଭାଇ ଭଉଣୀ, ବିଜ୍ଞ ସଜ୍ଜନ, ମା ମାନେ, ଏ ସୁନ୍ଦର ମନୋରମ ପରିବେଶକୁ କାୟ ମନ ବାକ୍ୟ ସହିତ ଆର୍ଥିକ ସାହାଯ୍ୟ କରି ଆମମାନଙ୍କୁ ଆପ୍ୟାୟିତ କରୁଛନ୍ତି, ସମସ୍ତଙ୍କୁ ମୋର ସପ୍ରେମ ଜୟ। ସ୍ମରଣ ଦର୍ଶନ ଶବ୍ଦ ସ୍ପର୍ଶ ପରି କୃପା ବରସନ୍ତି ଗୁରୁ। ଏ ଅଣ୍ଡଜ ପରି ଜ୍ଞାନ ଲାଭ ହେଲେ ତରିବା ଭବ ସଂସାର। ସ୍ମରଣ, କଇଁଚ ପାଣିରେ ଥାଏ, ଯେତେବେଳେ ଅଣ୍ଡା ଦେବା ସମୟ ହୁଏ ସେତେବେଳେ ବାଲିକୁ ଚାଲି ଆସେ, ବାଲିରେ ଅଣ୍ଡା ଦେଇ ପୁଣି ପାଣି ଭିତରେ ଚାଲିଯାଏ। ପାଣି ଭିତରେ ଥାଇ ତାର ଦିଆଯାଇଥିବା ଅଣ୍ଡାକୁ ସ୍ମରଣ କରେ, ଆଉ ସେ ସ୍ମରଣ ପ୍ରଭାବରେ ଅଣ୍ଡାରୁ ପିଲା ଜନ୍ମ ହେଇଯାଏ। ଏ ଅଣ୍ଡାରୁ ପିଲା ଜନ୍ମ ହେଇଯାଏ। ଦର୍ଶନ, ମାଛ ପାଣିରେ ଅଣ୍ଡା ଦିଏ, ବାରମ୍ବାର ତା ଅଣ୍ଡାକୁ ଦୃଷ୍ଟି ନିକ୍ଷେପ କରୁଥାଏ, ଦେଖୁଥାଏ, ତା ଦୃଷ୍ଟି ଶକ୍ତି ବଳରେ ଅଣ୍ଡାରୁ ପିଲା ଜନ୍ମ ହେଇଯାଏ। ସ୍ମରଣ, ଦର୍ଶନ, ଶବ୍ଦ। କୁରର ପକ୍ଷୀ, ଯାହାକୁ ଟେଁ ଟେଁ ପକ୍ଷୀ କହନ୍ତି, ମର୍ତ୍ତ୍ୟମଣ୍ଡଳରେ ଅଣ୍ଡା ଦିଏ, ବାରମ୍ବାର ଶବ୍ଦ କରୁଥାଏ, ଯୋଉ ଶବ୍ଦ ସେ ଅଣ୍ଡା ପାଖରେ ପହଞ୍ଚିବ, ଆଉ ସେ ଶବ୍ଦ ପ୍ରଭାବରେ ଅଣ୍ଡାରୁ ପିଲା ଜନ୍ମ ହେଇଯାଏ। ସ୍ମରଣ, ଦର୍ଶନ, ଶବ୍ଦ, ସ୍ପର୍ଶ। ମୟୂରୀ, କୁକୁଡ଼ା ଅଣ୍ଡା ଦେଇକି ସ୍ପର୍ଶ ରଖିଥାନ୍ତି, ଆଉ ସେ ସ୍ପର୍ଶ ପ୍ରଭାବରେ ଅଣ୍ଡାରୁ ପିଲା ଜନ୍ମ ହେଇଯାଏ। ଏ ଅଣ୍ଡ ଯେପରି ଜ୍ଞାନ ଲାଭ ହୁଏ। ତେଣୁ ସ୍ମୃତିର ଉଦ୍ଦେଶ୍ୟ ଆମେ ତାଙ୍କୁ ସ୍ମରଣ କରିବା। ସିଏ ଆଜି ସହସରେ ନାହାନ୍ତି, ଆମେ ତାଙ୍କୁ ସ୍ମରଣ ପକେଇବା। କାରଣ ଯେମିତି କଇଁଚ ପାଣିରେ ରହିକି ବାଲିରେ ଥିବା ଅଣ୍ଡାକୁ ସ୍ମରଣ କରିପାରୁଛି, ଆମେ ସେ ଯୋଉଠି ନା ଥାନ୍ତୁ ଆମେ ତାକୁ ସ୍ମରଣ କରିବା। ତାପରେ ଦର୍ଶନ, ଆଜି ତାଙ୍କୁ ଦର୍ଶନ କରିବା କେମିତି? ଆମ ମାନସ ପଟରେ ସେ ଆସିଯିବେ, ତାଙ୍କ ଫଟୋ ଦେଖିଲେ ସେ ଆମ ଆଗରେ ସବୁବେଳେ ଅଙ୍କା ହେଇକି ଅଛନ୍ତି। ସ୍ମରଣ, ଦର୍ଶନ, ତାଙ୍କ ଶବ୍ଦ ଶୁଣିବା, ତାଙ୍କ ଅମୀୟ ବାଣୀ ଶୁଣିବା, ତାଙ୍କ କଥା ଶୁଣିବା ବା ତାଙ୍କ ପତ୍ର ପତ୍ରିକା ପଢ଼ିବା, ଆଉ ସ୍ପର୍ଶ, ତାଙ୍କ ସାନ୍ନିଧ୍ୟ ଲାଭ କରିବା। ଇଏ ଅଣ୍ଡ ଯେପରି, ଯେମିତି ଅଣ୍ଡାରୁ ପିଲା ଜନ୍ମ ହେଲେ ପରି ଜ୍ଞାନ ଲାଭ ହୁଏ, ତେଣୁ ସେଥିପାଇଁ ଆମେ ଜୟନ୍ତୀ ପାଳନ କରନ୍ତି। ଦେଖନ୍ତୁ, ଆମେ ଯୋଉ ସାଧାରଣ ଭାବେ ଯୋଉ ଜନ୍ମଦିନ ପାଳନ କରାଯାଏ, ଆମେମାନେ ବଞ୍ଚିଥିଲା ଅବସ୍ଥାରେ ଆମର ଜନ୍ମଦିନ ପାଳନ କରାଯାଏ, ଜୟନ୍ତୀ ପାଳନ କରାଯାଏ। କୌଣସି ଲୋକ ମରିଗଲା ପରେ ବା ଆତ୍ମଲୋକ ଗମନ କଲା ପରେ ତାର ଜୟନ୍ତୀ ପାଳନ ହୁଏନି। କିନ୍ତୁ ଆଜି ତ ଶେଷରେ ନାହାନ୍ତି, କାହିଁ ପାଳନ ହଉଛି ନା? ବର୍ତ୍ତମାନ ତାଙ୍କର ଜନ୍ମଦିନ ପାଳନ ହଉନି, ତାଙ୍କ ଜୟନ୍ତୀ ପାଳନ ହଉନି, ତାଙ୍କ କୀର୍ତ୍ତି ପାଳନ କରାଯାଉଛି। କୀର୍ତ୍ତି ଯସ୍ୟ ସ ଜୀବତି। ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ତ ନାହାନ୍ତି, ଶିବନେଇ ଜୟନ୍ତୀ। କାରଣ ଆମ ସାଧାରଣ ଲୋକମାନଙ୍କର ବଞ୍ଚିଥିଲା ବେଳେ ଜନ୍ମଦିନ ପାଳନ କରାଯାଏ, ଚାଲିଗଲା ପରେ ଆଉ ଜନ୍ମଦିନ ନୁହେଁ, ଶ୍ରଦ୍ଧାଞ୍ଜଳି ଦିବସ ବା ମୃତ୍ୟୁ ଦିବସ ପାଳନ କରାଯାଏ। କିନ୍ତୁ ଯେଉଁମାନେ ଅସାଧାରଣ ବ୍ୟକ୍ତିତ୍ୱ, ଯେଉଁମାନେ କିଛି କହିଯାଇଛନ୍ତି, ଯେଉଁମାନଙ୍କର କୀର୍ତ୍ତି ଅଛି, ଆଉ ସେଇମାନଙ୍କର କୀର୍ତ୍ତି ପାଳନ କରାଯିବ, କୀର୍ତ୍ତି ଉତ୍ସବ ପାଳନ କରାଯିବ। କାରଣ ଜୀବନରେ ମୁଖ୍ୟ ତିନିଟି ଉତ୍ସବ ପାଳନ କରାଯାଏ। ଆମେ ଜୀବନ ସାରା 12 ମାସରେ 13ଟା ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ପ୍ରକୃତରେ ଆମେ ବୁଝିବା, 12 ମାସରେ 13 ପର୍ବ ବା 13 ଉତ୍ସବ ପାଳନ କରାଯାଏ। ସବୁ ଉତ୍ସବରେ ଖୁସି ଥାଏ, ଆନନ୍ଦ ଥାଏ। ଜଣେ ଛୋଟ ପିଲା ତା ମା ସହିତ ଫୁଲ ବଗିଚାରେ ବୁଲୁଥିଲା।
ଫୁଲ ବଗିଚାରେ ବୁଲୁ ବୁଲୁ କିଛି ମଉଳା ଫୁଲକୁ ଗୋଟାକୁ ପଚାରୁଛି, ମାଲୋ, ଏକ ଫୁଲ ଏକ ଝିପି ଗଏ, ଗୋଟେ ଗୋଟେ ଫୁଲ ମଉଳିକି ପଡ଼ିଛି। ଏକ ମିଲି ଗଏ ଧୂଲ, ଗୋଟେ ଗୋଟେ ଧୂଳି ବା ମାଟିରେ ମିଶିଗଲାଣି। ऐसे ଦଶା ଦେଖତେ ଫିର କ୍यों ଫୁଲ ଏତେ ଫୁଲ? ମାଲୋ, ଏଇଭଳି ଦଶା ଦେଖି ପୁଣି କାହିଁ ଗଛରେ ଫୁଲ ଫୁଟୁଛି? ମା ଉତ୍ତର ଦଉଛି, ଇଏ ହଉଛି ଜୀବନ ଦର୍ଶନ। ଯୌବନର ମାଦକତାରେ ଫୁଲ ପ୍ରସ୍ଫୁଟିତ ହବ, ବାର୍ଦ୍ଧକ୍ୟର ଆଗମନରେ ଫୁଲ ଝାଉଁଳିବ, ଆଉ କାଳର ପ୍ରଭାବରେ ମାଟିରେ ମିଶିବ। ଏ ଜୀବନକୁ ଜାଣିବା ପାଇଁ ଆମ ଆଗର ପାହାଡ଼ ପାହାଡ଼ ଉପାଦେୟ ଗ୍ରନ୍ଥ, ମୁନି ଋଷିମାନଙ୍କ ଆର୍ଷବାଣୀ, ତତ୍ସଙ୍ଗେ ସଙ୍ଗେ ଆଜିର ଏ ସ୍ମୃତିଚାରଣ ସଭା ବା ସତ୍ସଙ୍ଗର ଆୟୋଜନ। ଜୀବନର ମୂଲ୍ୟବୋଧ ଜାଣିବା, ଜୀବନକୁ ଜାଣିବା, ଜୀବନର ଆମେ ଜଣେ ସଫଳ ବ୍ୟକ୍ତି ହବା। ତ ଜୀବନର ମୂଲ୍ୟବୋଧ ଜାଣିବା ପାଇଁ ଆମକୁ ତିନିଟା ଟେକ୍ନିକ ଅଛି। ଗୋଟେ କ୍ୟାରେକ୍ଟର, ଗୋଟେ ପର୍ସନାଲିଟି। କ୍ୟାରେକ୍ଟର ରହିବ, ପର୍ସନାଲିଟି ରହିବ, ଦ୍ୱିତୀୟ ହେଲା ରେପୁଟେସନ। ଇଏ ତିନିଟା ରହିବ ଯଦି, ତାହେଲେ ବିଶ୍ୱ ଆପଣଙ୍କୁ ମନେ ରଖିବ। କ୍ୟାରେକ୍ଟର ଯାହା ନିଜେ ଜାଣନ୍ତି, ଅନ୍ୟମାନେ ଜାଣିବା ଦରକାର ନାହିଁ। ରେପୁଟେସନ ଯାହା ଅନ୍ୟମାନେ ଜାଣନ୍ତି, ମୋର ରେପୁଟେସନ ମୁଁ ଜାଣିବା ଦରକାର ନାହିଁ। ରେପୁଟେସନ ଖ୍ୟାତି ଯାହା ଅନ୍ୟମାନଙ୍କ ଦ୍ୱାରା ଜଣାଯାଏ, କ୍ୟାରେକ୍ଟର ଯାହା ନିଜ ଦ୍ୱାରା ଜଣାଯାଏ, କିନ୍ତୁ personality what you are. Personality ମାନେ ତମେ କଣ, ସେଇଟା ବଡ କଥା। ଯଦି ମୁଁ କଣ ଜୀବନରେ ବୁଝିପାରିଲିନି, ମୋର ବ୍ୟକ୍ତିତ୍ୱ ନାହିଁ, ମାନବିକତା ନାହିଁ, ମଣିଷ ନାହିଁ। ତେଣୁ ମୁଁ କଣକୁ ଜାଣିବା ଦରକାର। ଆଜି ଆପଣ ଦେଖନ୍ତୁ, ଜନ୍ମଦିନ ଆଉ ଶ୍ରଦ୍ଧାଞ୍ଜଳି ଦିବସ। ଏଇ ଯୋଉ ଜନ୍ମଦିନ ଦେଖନ୍ତୁ, ଜନ୍ମଦିନରେ ଆମେ ବି ସ୍ମୃତିଚାରଣ କରୁଛନ୍ତି, କିନ୍ତୁ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ ହୁଏ। ତାହେଲେ ସ୍ମୃତିଚାରଣ ଯଦି ଶ୍ରଦ୍ଧାଞ୍ଜଳି ସଭାରେ ହୁଏ, ଆଜି ଜନ୍ମଦିନ କାହିଁକି? ସ୍ମୃତି ଯାହା ବହୁତ ଜାଗାରେ ଲେଖା ହେଇଥାଏ, ସ୍ମୃତିଚାରଣ ସଭା ନହେଲେ ଶ୍ରଦ୍ଧାଞ୍ଜଳି ସଭା, ଏକା ଜିନିଷ। ଆଜି ହଉଛି କାହିଁକି? ଶ୍ରଦ୍ଧାଞ୍ଜଳିର ମାନେ ହଉଛି କୃତଜ୍ଞତା। ଶ୍ରଦ୍ଧାଞ୍ଜଳିର ଅନ୍ୟ ନାମ କୃତଜ୍ଞତା। ଆମେ ଆଜି କୃତଜ୍ଞତା ହଉଛୁ, ଆମେ କୃତଜ୍ଞତା ଅର୍ପଣ କରୁଛନ୍ତି। ଜନ୍ମଦିନରେ ଆମେ କୃତଜ୍ଞତା ଅର୍ପଣ କରୁଛନ୍ତି। ଆଉ କୃତଜ୍ଞତା ଚାରି ପ୍ରକାର ଅର୍ପଣ କରାଯାଏ, ଚାରି ଭାଗରେ ବିଭକ୍ତ। ନମ୍ବର 1, ପୁଷ୍ପାଞ୍ଜଳି, ଶ୍ରଦ୍ଧା ସୁମନ ଦିଆଯାଏ। ଶ୍ରଦ୍ଧାରେ ଫୁଲ ଟିକେ ଦିଆଯାଏ, ନହେଲେ ଶ୍ରଦ୍ଧାରେ ମନ, ଭଲ ମନଟେ ଦିଆଯାଏ। ଶ୍ରଦ୍ଧା ସୁମନ, ଭଲ ମନଟେ, ଭଲ ମନରେ ମୁଁ ଫୁଲଟେ ଦେବି। ଦ୍ୱିତୀୟରେ କୁହାଯାଏ, ବହୁତ ଜାଗାରେ ଦେଖିବେ ଲେଖା ହେଇଥାଏ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଖିରୁ ଲୁହ ଗଡ଼େଇକି ମଧ୍ୟ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି, କୃତଜ୍ଞତା ଅର୍ପଣ କରିବି। ଆପଣ ଜାଣିଥିବେ, ସଂସାର ଯେତେ ଲିକ୍ୱିଡ ଅଛି, ତୈଳ ପଦାର୍ଥ ଅଛି, ସବୁଠାରୁ ଦାମୀ ଲିକ୍ୱିଡ କଣ? ସବୁଠାରୁ ଦାମୀ ଲିକ୍ୱିଡ ହେଲା ସ୍କର୍ପିୟନ ଭେନମ, କଙ୍କଡ଼ା ବିଛାର ବିଷ। ସେ କ୍ୟାନ୍ସର ଭଲ କରିଦିଏ। ତାଠାରୁ ମଧ୍ୟ ଆହୁରି ଦାମୀ ଲିକ୍ୱିଡ ଅଛି। ତାଠାରୁ ସବୁଠାରୁ ଦାମୀ ତୈଳ ପଦାର୍ଥ ଆଖିର ଲୁହ। ଆଉ ଯୋଉ ଆଖିର ଲୁହ ଦେଖୁଛନ୍ତି, ଆଖି ଲୁହ ଯୋଉ ସିଏ ପାଣି ବୋଲି ଭାବୁଛନ୍ତି, ତା ଦ୍ୱାରା 99% ଇମୋସନ, 1% ୱାଟର। ଗୋଟେ ଭାଗ ଜଳ, 99 ଭାଗ ହଉଛି ଭାବ। ସେଇଭଳି ସ୍ତରକୁ ମଣିଷ ନଗଲେ ଆଖିରୁ କେବେ ଲୁହ ଗଡ଼ିବ। ତେଣୁ ଆମେ ଚିନ୍ତା କରିବା, ଇଏ ତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଆଖିରେ ଲୁହ ଗଡ଼େଇ ମୁଁ କୃତଜ୍ଞତା ଜ୍ଞାପନ କରି। ତୃତୀୟରେ ଲିପି ଶ୍ରଦ୍ଧାଞ୍ଜଳି। ଦେଖିବେ, ବହୁତ ଲୋକ ଆସିପାରୁନାହାନ୍ତି, ବାର୍ତ୍ତା ପଠେଇଦେଲେ, ମୁଁ ଯାଇପାରିନି, ଅସୁବିଧା ଅଛି, ଏମିତି ଗୋଟେ ବାର୍ତ୍ତା। ଲିପି ଲେଖା ମାଧ୍ୟମରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଚିଠି ବି ଆସିଥିବ। ଆଉ ଆଜି ଯାହା ହଉଛି ଶବ୍ଦ ଶ୍ରଦ୍ଧାଞ୍ଜଳି, କିଛି ଶବ୍ଦ ମାଧ୍ୟମରେ ଆମେ ତାକୁ କୃତଜ୍ଞତା ଜ୍ଞାପନ କରିବା। ତେଣୁ ଏଇ ଶବ୍ଦ ମାଧ୍ୟମରେ କଣ କୃତଜ୍ଞତା ଜ୍ଞାପନ କରିବା?
ତାଙ୍କର କଣ ସ୍ମୃତି ଚାରଣ କରିବା? ଯୋଉ ସ୍ମୃତି ଶବ୍ଦ ଆସୁଛି, ସ୍ମୃତିର ଡେଫିନେସନ, ସ୍ମୃତିର ସଂଜ୍ଞା ହେଲା ଅନୁଭବ ବିଷୟ ଅସମ୍ପ୍ରମୋଷ ସ୍ମୃତି। ମୁଁ ଅନୁଭବରେ ଯାହା ଜାଣିଛି ତାଙ୍କ କଥା ଖୋଲମ ଖୋଲା କହିଦେବା ନାଁ ସ୍ମୃତି। ଆଉ ମୁଁ ଯୋଉ ତାଙ୍କର ସ୍ମୃତି ଦାନ କରିବି, ତାଙ୍କର ପୁଅ ଝିଅମାନେ ମୋ ଠାରୁ ବହୁତ ଜାଣିଛନ୍ତି। ମୁଁ କେବଳ ଗୋଟିଏ ସ୍ମୃତି ଚାରଣ କରିବି ଯେ କିଛି ମୁଁ ପ୍ରାୟ ପ୍ରତିବର୍ଷ ତାଙ୍କ ଜୟନ୍ତୀକି ଆସେ। ଥରେ ମୋତେ ପ୍ରବଚନ ସରିଲା ପରେ ଡାକିଲେ, କହିଲେ ଦଶରଥ ବାବୁ, ମାନେ ଆଜ୍ଞା ଆପଣ କିଛି ଲେଖୁନାହାନ୍ତି, ବହି ବାହାରିଛି? ମାନେ ନାହିଁ। କହିଲେ ଲେଖୁନାହାନ୍ତି? ବୋଲେ ଆପଣଙ୍କର ଏତେ ବହି ପଢୁଛି, ମତେ କାହିଁ ଲେଖି ଆସୁନି। କହିଲେ ହବ ହବ। ବୋଲେ ମୁଁ ଯେତେ ଲେଖୁଛି ମୁଁ ତ ସାଟିସ୍ଫାଇ ହେଇପାରୁନି, ମୁଁ କେମିତି ଲେଖିବି?
ପିଲାଙ୍କୁ ବୁଝିପାରୁନି।
ବୋଲେ ଲେଖ, ମୁଁ ଯେତେ ଚେଷ୍ଟା କରୁଛି ହଉନି। କହିଲେ ହବ ହବ ହବ, ବାରମ୍ବାର କହିଲେ। ତାପରେ ମୁଁ ଲେଖା ଆରମ୍ଭ କଲି, ଚିରିଲି, ଲେଖା ଆରମ୍ଭ କଲି, ଚିରିଲି, ବହୁତ 10, 20, 30 ଚାଲିଲି, ମୁଁ ତ ସାଟିସ୍ଫାଇ ହେଲିନି। ଏଇ ସମୟରେ ଥମାସ ଆଲଭା ଏଡିସନଙ୍କର ଗୋଟେ କଥା ମନେ ପଡ଼ିଲା। 999 ଥର ଫେଲୁଅର ହେଲା ପରେ ସିଏ କାଢିଦେଲେ ଇଲେକ୍ଟ୍ରିକ ବଲ୍ବ, ବଡ଼ ଇନଭେଣ୍ଟର ହେଇଗଲେ। ତେଣୁ ମୁଁ ପୁଣି ଥରେ ଯେତେବେଳେ ଜୟନ୍ତୀକି ଆସିଲି, ମତେ ଡାକିଲେ, ଗୋଟେ ବର୍ଷ ହେଲା କହିଥିଲି ଲେଖିପାରିଲୁନି କିଛି। ବୋଲେ ସାର୍ ତ ହଉନି, ମୁଁ ଚିରୁଛି। ଆଉ ଏମିତି ହେଲା ପରେ ତାପରେ କଣ ଚେଷ୍ଟା କର, ଚେଷ୍ଟା କର, ମୁଁ ଆଶୀର୍ବାଦ କରୁଛି ହବ। ତାପରେ ଲେଖିଲି, ମାତ୍ର 3 ଘଣ୍ଟା ବହି ଲେଖିଲି, 1000 ସରିଲା ପରେ 2000 ବି ସରିଗଲା। ତାହେଲେ ଏଇଠୁ ବୁଝିଲି, ଏକୁଟିଆ ଚାଲିଲେ ରେସ୍, ଯଦି ଆଶୀର୍ବାଦ ସହିତ ଚାଲିବ ତାହା ମିଳିବ ଗ୍ରେସ୍। ଲକ୍ଷ୍ୟରେ ସମସ୍ତେ ପହଞ୍ଚିବେ, ମୁଁ ଯଦି ଏକୁଟିଆ ଲକ୍ଷ୍ୟରେ ପହଞ୍ଚିବି, that is called race. ଯଦି କାହା ଶୁଭେଚ୍ଛା ଦ୍ୱାରା ମୁଁ ଲକ୍ଷ୍ୟରେ ପହଞ୍ଚିବି, that is called grace. ତେଣୁ ସମସ୍ତଙ୍କ ଭିତରେ ଗ୍ରେସ୍ ଅଛି, ଆପଣ ପାଇଲେ ହବ, ଚେଷ୍ଟା କଲେ ହବ। କାରଣ ସମସ୍ତେ ସଫଳତାର ଶିଖରରେ ପହଞ୍ଚି ପାରିବେ, ସମସ୍ତେ ପହଞ୍ଚି ପାରିବେ। ଲକ୍ଷ୍ୟ ଦେଖାଯାଉଛି, ଚାଲିବାର ସାମର୍ଥ୍ୟ ଅଛି, ରାସ୍ତା ସୁଗମ ଅଛି, ମଣିଷ କାହିଁକି ଲକ୍ଷ୍ୟସ୍ଥଳରେ ପହଞ୍ଚିବ? ସମସ୍ୟା କୋଉଠି? ଆରେ ଲକ୍ଷ୍ୟ ତ ଦେଖାଯାଉଛି, ରାସ୍ତା ବି ଠିକ ଅଛି, ମୋର ବି ସାମର୍ଥ୍ୟ ଅଛି। ତିନିଟାର ଅଭାବ। ନମ୍ବର 1, ନମ୍ବର ବିନମ୍ରତା, ନମ୍ବର 2 କୃତଜ୍ଞତା, ନମ୍ବର 3 ସମ୍ବେଦନଶୀଳତା। ଏ ତିନି ଯାହା ପାଖରେ ରହିବ ସେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ନମ୍ବର 1 ବିନମ୍ରତା, ନମ୍ର ସ୍ୱଭାବ। ଯଦି ସ୍ୱଭାବ ନମ୍ର ନହେଲା ଆପଣ ଦିନେ ବି ହାପୁଡ଼ିବେ। ନମ୍ବର 1 ବିନମ୍ରତା, ନମ୍ବର 2 କୃତଜ୍ଞତା। ଯିଏ ମତେ ଭଲ କରିଛି ମାନେ ମୁଁ ଜୀବନ ସାରା ତାକୁ ମନେ ରଖିବି। ସେ ମୋର କିଛି ଉପକାର କରିଛି, ମୁଁ କୃତଜ୍ଞ ହେଇ ରହିବି। କେବେ କୃତଜ୍ଞତା ଭୁଲନ୍ତୁନି। ଆଉ ଯିଏ କୃତଜ୍ଞତା ଭୁଲିଯିବ, କୃତଜ୍ଞ ହେଇଯିବ, ସେ ଦିନେ ପନିଶମେଣ୍ଟ ପାଇବ। ଆଉ ନମ୍ବର 3 ସମ୍ବେଦନଶୀଳତା, ସମବେଦନା। ମତେ ସେ ଗାଳି ଦେଲା ପରେ ଏତିକି କଷ୍ଟ ହଉଛି, ମୁଁ ତ ତାକୁ ଗାଳି ଦେଲେ ସେତିକି କଷ୍ଟ ହବ। ଏଇ ଭାବ ନିଅନ୍ତୁ, କାରଣ ଯେ ପର୍ଯ୍ୟନ୍ତ ମଣିଷ ଭିତରେ ଏ ଭାବ ସୃଷ୍ଟି ହେଇନି। ମୁଁ ଥରେ ମଞ୍ଚରେ ସଭାପତି ହେଇଥିଲି। ସଭା ସରିଲା ପରେ ମୁଁ ଯେତେବେଳେ ବାହାରକୁ ଚାଲିଗଲି, ଜଣେ ଲୋକ ଧରିଲା ମତେ କାନ୍ଦି ପକେଇଲା, ଧରି କାନ୍ଦି ପକେଇଲା। କହିଲା ସାର୍ ମୁଁ କହିଥିଲି ଗୋଟେ ଗୀତ ମତେ ଦିଅନ୍ତୁ 5 ମିନିଟ୍, ଆପଣ ଏତିକି ଶୁଣିଲା ପରେ ସେତେବେଳେ ରାତି ସାରା ମୁଁ ଶୋଇପାରିଲି। ବୋଲେ ଠିକ୍ ଏ ସଭାପତି। ଇଏ ହେଉଛି ସମବେଦନା। ଯେତେବେଳେ ପ୍ରଥମ ଦିନ ମତେ ସଭାପତି କରାଗଲା ଓଡ଼ିଶା ପ୍ରାନ୍ତରେ, ସେତେବେଳେ ରାତି ସାରା ମୁଁ ଭାବୁଛି। 2 ରାତି 3 ରାତି ଚାଲିଗଲା, ଆସନରେ ବସିଲି, ଭାବିଲି କେମିତି ଚଳେଇବି ଏତେ ବଡ଼ ସଂଗଠନ। ଅବଦୁଲ କାଲାମଙ୍କର ଗୋଟେ କଥା ମନେ ପଡ଼ିଲା, Don't think I have nothing. ତମେ ଭାବନି ମୋ ଭିତରେ କିଛି ନାହିଁ, ଆଉ ଭାବନି I have ସବୁ ଏଭ୍ରିଥିଙ୍ଗ, ମୋର ସବୁ କିଛି ଅଛି। ମୋର କିଛି ନାହିଁ ବୋଲି ଭାବନି, ମୋର ସବୁ ଅଛି ବୋଲି ଭାବନି।
ଆପଣମାନେ ଭାବନ୍ତୁ, I have something I can achieve everything. ମୋର କିଛି ଅଛି।
ଆଉ ସେ କିଛିକି ଲଗେଇ ମୁଁ ସଫଳତାର ଶିଖର। ଆଉ ସେ କିଛି କହିଦେବା ସାରିଦେବା, ସେ କିଛିଟାକୁ ସମସ୍ତେ ମନେ ରଖନ୍ତୁ। ସେଇଟା ଯିଏ ମନେ ରଖିବ, ସଫଳତା ତା ହାତକୁ ଚାଲି ଆସିବ। ପରିବାର ଠାରୁ ଆରମ୍ଭ କରି ସଂଗଠନ ପର୍ଯ୍ୟନ୍ତ ସେଇ ଦୁଇଟା ଜିନିଷ ମନେ ରଖନ୍ତୁ। ସେଟା very important tools. Silence and smile are very important tools.
ଦୁଇଟା ଅସ୍ତ୍ର ମନେ ରଖନ୍ତୁ, ସମସ୍ତେ ସଫଳ ହେଇପାରିବେ। Silence and smile are two powerful tools. କାହିଁକି ଏଟା ପାୱାରଫୁଲ କହୁଛି? କାହିଁକି ସବୁଠାରୁ ଦେଖନ୍ତୁ, ଘରଠାରୁ ପରିବାର ଠାରୁ ଆରମ୍ଭ କରି ସଂଗଠନ ପର୍ଯ୍ୟନ୍ତ, ପରିବାର ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଆଡ଼େ ଦିଟା କାମ କରିବ, ସାଇଲେନ୍ସ ଆଣ୍ଡ ସ୍ମାଇଲ। କଣ କାମ କରିବ? Silence can avoid problem and smile can solve problem. ଦିଟା ସାଇଲେଣ୍ଟ ଦ୍ୱାରା ଆପଣ ପ୍ରୋବ୍ଲେମ ଆଭଏଡ ହେଇଯିବ, ଆଉ ସ୍ମାଇଲ ଦ୍ୱାରା, ହସ ଦ୍ୱାରା ସମସ୍ୟା ସମାଧାନ ହେଇଯିବ। ତେଣୁ ଶେଷ କଥା, जिंदगी जब तक रहेगी फुर्सत नहीं काम से। ଯେ ପର୍ଯ୍ୟନ୍ତ ମଣିଷ ବଞ୍ଚିଛି କାହାରି କାମରେ ଫୁର୍ସତ ନାହିଁ। କିନ୍ତୁ କିଛି ସମୟ ମନେ ରଖନ୍ତୁ, ପଇସା ନିକାଲୋ, କିଛି ସମୟ ବାହାର କରନ୍ତୁ, ପ୍ରେମ କର ଆତ୍ମାରାମ ସେ, ନିଜକୁ ଭଲ ପାଆନ୍ତୁ। ଆଉ ତିନିଟା ଟେକ୍ନିକ ଶିଖନ୍ତୁ। ନମ୍ବର 1 ଟେକ୍ନିକ, ସଫଳତା ପହଞ୍ଚିବେ, କ୍ରୋଧରେ ରହିଯାଅ, ସହିଯାଅ, ବିବାଦରେ ନଇଯାଅ, ସଫଳତା ଆପଣ ହାତ ମୁଠା କରିବେ। କ୍ରୋଧରେ କ୍ରୋଧ ଆସୁଛି, ଟିକେ ରହିଯାଅ। ସିଏ ରାଗିଲା, ତୁ ଯେ ରାଗିଲୁ, ତାହେଲେ ଦେଖନ୍ତୁ ସମସ୍ୟା ସୃଷ୍ଟି ହବ। କିଛି ନ ହଉ, ରାଗି ସାରିଲା ପରେ ସେ ଗୋଟେ ଆପଣଙ୍କୁ ପଳେଇଗଲା। ଆଘାତକୁ ସହିଯାଅ, ଆଘାତ ଆସିବ, ଜୀବନ ମାନେ ଆଘାତ। ମନ୍ଦିରରେ ଗୋଟେ ମୂର୍ତ୍ତିକୁ ପ୍ରଶ୍ନ ପଚାରୁଛି ଟାଇଲ, ହେ ମୂର୍ତ୍ତି, ହେ ଶିବ ଶଙ୍କର, ତୁ ଯୋଉ ପାହାଡ଼ରୁ କଟା ହେଇ ଆସିଲୁ, ମୁଁ ସେ ପାହାଡ଼ରୁ କଟା ହେଇ ଆସିଲି। ତୁ ଯୋଉ ଟ୍ରକରେ ଆସିଲୁ, ମୁଁ ସେଇ ଟ୍ରକରେ ଆସିଲି। ତୋତେ ଯିଏ ବିକିଲା ମତେ ସିଏ ବିକିଲା, ତୋତେ ଯିଏ କିଣିଲା ମତେ ସେ କିଣିଲା। ତୁ ଯୋଉ ମନ୍ଦିର ଲାଗିଲୁ ମୁଁ ସେଇ ମନ୍ଦିର ଲାଗିଲି, ଆଉ ତୋତେ ଯୋଉ କାରିଗର ଲଗେଇଲା ମତେ ସେଇ କାରିଗର ଲଗେଇଲା। ସେଲର, ବାୟର, ଟେମ୍ପଲ ସବୁ ସମାନ। କିନ୍ତୁ
ନା ଭଲ ପାଇବା, ତୋ ଉପରେ ଫୁଲ ଚଢୁଛି, ମୋ ଉପରେ ପାଦ ଚଢୁଛି।
କଣ ତୁ ଭଲ କାମ କଲୁ, ତୋ ଉପରେ ଫୁଲ ଚଢିଲା, ମୁଁ କଣ ଖରାପ କାମ କଲି, ମୋ ଉପରେ ପାଦ ଚଢିଲା? କିଛି ଜଷ୍ଟିସ ଅଛି? କହିଲା ଅଛି। କହିଲେ ତୋ ଉପରେ ନିଆଣ ହାତୁଡ ପାହାର ବାଜିଲା। ଶଙ୍କର କହୁଛି ତୋ ଉପରେ ନିଆଣ ହାତୁଡର ପାହାର ବାଜିଲା, ମୋ ଉପରେ ମଧ୍ୟ ନିଆଣ ହାତୁଡର ପାହାର ବାଜିଲା। ତୋ ଉପରେ ଯେତେବେଳେ ନିଆଣ ହାତୁଡ ପାହାର ବାଜିଲା, ତୁ ସହିପାରିଲୁନି, ଭାଙ୍ଗିଗଲୁ, ସେଥିପାଇଁ ତୋତେ ପିସ୍ ପିସ୍ କରି କାଟି ଦିଆଗଲା। ଆଉ ମୋ ଉପରେ ନିଆଣ ହାତୁଡର ପାହାର ବାଜିଲା, ମୁଁ ଶହ ଶହ ହାତୁଡ଼ି ନିଆଁର ପାହାର ସହି ମୁଁ ହେଲି ଶଙ୍କର, ତୁ ହେଲୁ କିଙ୍କର। ଆଉ ଶେଷରେ ବିବାଦରେ ନଇଯାଅ, ବିବାଦ ଆସୁଛି ନଇଯାଅ, ସରି କହିଦେ। ଆପଣ ଜାଣିଛନ୍ତି, ସାଧାରଣ ସରି କହିଲେ ଝଗଡ଼ା ଶେଷ, ଡାକ୍ତର ସରି କହିଲେ ଜୀବନ ଶେଷ। ଏଇଠୁ ଆମର କଥା ଶେଷ। ସପ୍ରେମ ଜୟ ଜୀବ।